ତାଙ୍କୁ ପଚାରିବା। ହ୍ୟାଲୋ ସମୀର ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଯେଉଁ ଝରଣା ପାଣିରେ ଗାଧେଇଲେ, କେମିତି ଲାଗିଲା ଆପଣଙ୍କୁ?
ପୁରା ବଢିଆ ଲାଗିଲା, ଥଣ୍ଡା ଥଣ୍ଡା, କୁଲ କୁଲ।
ଆପଣ ଆଡ଼ଭର୍ଟାଇଜ କରୁଛନ୍ତି ଝରଣାର ନା ନବରତ୍ନ ତେଲର?
ଝରଣାର ବି, ନବରତ୍ନ ତେଲର ବି। ଟିକେ ଖରା ହେଲେ ନବରତ୍ନ ତେଲ ମାରିଦିଏ ଆଉ।
ଆଚ୍ଛା, ଆମେ ଶୁଣିଛୁ ଆପଣଙ୍କ ଗାଁରେ ବର୍ଷା କମ୍, ମହୁଲି ବର୍ଷା ବେଶୀ ହୁଏ। ମହୁଲି ବିଷୟରେ ଆପଣଙ୍କର ଧାରଣା କ'ଣ?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ଯେଉଁ ମହୁଲି ପିଉଛ, ସେ ପିଇଲା ପରେ କେମିତି ଲାଗୁଛି?
ଟିକେ ନିଶା ହୁଏ ଆଉ। ଘାଟି ଗଲେ କାଚେ କାଚେ ମାରିଲା ଏକା ଜଣା ପଡିବ କେମିତି ଲାଗୁଛି ବୋଲି।
ଆମ କନ୍ଧମାଳରେ ଘରେ ଘରେ, ପ୍ରତି ଘରେ ମହୁଲି ଚାଷ। ସାରା ଓଡ଼ିଶାରେ ଧାନ ଚାଷ ଯେତିକି ହଉନି, କନ୍ଧମାଳରେ ମହୁଲି ରସ ଦି ଗୁଣ ଅଧିକ।
ତାଠାରୁ ଦି ଗୁଣ।
ଆପଣମାନଙ୍କୁ ଆମେ କେତେ ସିକି ଟେନସନ୍ ହୁଅନ୍ତୁ ଆଜ୍ଞା, ବାଟ ଆଉ ଦୋଷ ନାହିଁ ୟାକୁ କିଛି କରିବା ପାଇଁ। ବଣ୍ଟୁ ଦେଖେଇଥିଲେ ନା?